ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः ग्रीष्म ऋतुः वैशाखमासस्य शुक्लपक्षद्वितीया तिथिः बृहस्पतिवासरश्च युगाब्द 153. विक्रम संवत् 278 मई मासस्य त्रयोदशी तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्र प्रार्थना।
ରାମାୟଣର କଥାବସ୍ତୁଟିଏ। ସ୍ୱୟଂ ରାମଚନ୍ଦ୍ର ହେଉଛନ୍ତି ବିଷ୍ଣୁରୂପୀ ଭଗବାନ। ଯୁଗେ ଯୁଗେ ଭଗବାନ ଦୁଷ୍ଟ ଦଳନ କରି ସନ୍ଥ ପାଳନ କରିବା ଶାସ୍ତ୍ର ପୁରାଣରେ ବହୁବାର ଉଲ୍ଲେଖ କରାଯାଇଛି। ସେହିପରି ଧନୁଭଗ୍ନ କରି ଜନକପୁରୀରୁ ରାମଚନ୍ଦ୍ର ସୀତାଙ୍କୁ ବିବାହ କରି ଦଶରଥଙ୍କ ଚାରିପୁତ୍ର ଓ ପାତ୍ରମନ୍ତ୍ରୀ ସହ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ପଥରେ ଦୁର୍ଦ୍ଦାନ୍ତ ବାହୁବଳୀ ପରଶୁରାମ ନାମକ ଜଣେ ପରାକ୍ରମୀ ଯୋଦ୍ଧା ବାଟ ଓଗାଳି କ୍ଷୋଭରେ କହିଲେ, ହେ ଦଶରଥ, ତୁମ୍ଭ ପୁତ୍ର କ'ଣ ମୋଠାରୁ ଆହୁରି ପରାକ୍ରମୀ ଯେ ଜନକ ରାଜାଙ୍କ ସ୍ୱୟଂବର ସଭାରେ ଧନୁଭଗ୍ନ କରିପାରିଛନ୍ତି? ମୋ ପରି ପରାକ୍ରମୀ ଥାଉ ଥାଉ ଧନୁ ଭାଙ୍ଗିବା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଯଦି ତୁମ୍ଭ ପୁତ୍ରର ସାହସ ଅଛି, ତେବେ ମୋର ଏଇ ଧନୁ ଯେବେ ଭାଙ୍ଗିଦେବ, ତେବେ ଜାଣିବି ଯେ ରାମ ଜଣେ ବୀର ପୁରୁଷ। ନୋହିଲେ ରାମଙ୍କ ସହିତ ମୋର ଯୁଦ୍ଧ ହେବ। ଏପରି କହନ୍ତେ ଦଶରଥ ନତମସ୍ତକ ହୋଇ କହିଲେ, ହେ ବୀରପୁରୁଷ, ମୋ ପୁତ୍ର ରାମଚନ୍ଦ୍ରଙ୍କର ବାଳକାବସ୍ଥା। ସେ ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ଯୋଗ୍ୟ ନୁହନ୍ତି। ଆପଣଙ୍କୁ ଯୁଦ୍ଧରେ ହରାଇବା ପାଇଁ ପୃଥିବୀରେ କେହି ଜନ୍ମ ହୋଇନାହାନ୍ତି। ରାମ ଉପରେ କରିଥିବା କ୍ଷୋଭ ପ୍ରତ୍ୟାହାର କରନ୍ତୁ। ପରଶୁରାମ ଦଶରଥଙ୍କ କଥାକୁ କର୍ଣ୍ଣପାତ ନକରି ରାମଙ୍କ ଉଦ୍ଦେଶ୍ୟରେ କହିଲେ, ହେ ରାମ, ତୁମେ ଜନକ ଋଷିଙ୍କ ଶିବଧନୁ ଭାଙ୍ଗି ଜଗତରେ ବଡ଼ ବୀର ବୋଲି ଗର୍ବ କରିଛ। କିନ୍ତୁ ମୋର ଏ ଧନୁରେ ଯଦି ଗୁଣ ଚଢ଼ାଇ ପାରିବ, ତେବେ ମୁଁ ଜାଣିବି ଯେ ତୁମେ ପ୍ରକୃତ ବୀର। ପରଶୁରାମଙ୍କ ଏହି କଥା ଶୁଣି ରାମଚନ୍ଦ୍ର କହିଲେ, ହେ ବୀର ପରଶୁରାମ, ତୁମ୍ଭେ ତୁମ୍ଭ ବାହୁବଳରେ ପୃଥିବୀ ନିକ୍ଷେତ୍ରୀ କରିପାରିଛ। ସେଥିପାଇଁ ତୁମର ଗର୍ବ ଓ ଅହଙ୍କାର ବଢ଼ି ଚାଲିଛି। କିନ୍ତୁ ଆଉ ତୁମର ଗର୍ବ କଥା ମୁଁ ସହ୍ୟ କରିପାରିବି ନାହିଁ। ତୁମେ ମୋତେ ବଳହୀନ ବାଳକ ବୋଲି ମନେ କରୁଛ। ବର୍ତ୍ତମାନ ମୋର କେତେ ବଳ ସ୍ୱଚକ୍ଷୁରେ ଦେଖ। ଏତେ କହି ପରଶୁରାମଙ୍କ ହାତରୁ ଧନୁ ଅତି ସହଜରେ ନେଇଆସି ଶରସନ୍ଧାନ କରି ପରଶୁରାମଙ୍କ ଆଡ଼କୁ ଲକ୍ଷ୍ୟ କରି କହିଲେ, ହେ ବ୍ରାହ୍ମଣ ବୀର, ଦେଖ, ଏହି ଶରାଘାତରେ ତୁମର ପ୍ରାଣ ନେବାର କ୍ଷମତା ଅଛି। ଯଦି ପ୍ରାଣ ରକ୍ଷା କରିବା ପାଇଁ ଚାହୁଁଛ, ତେବେ ମୋ ସମ୍ମୁଖରୁ ଚାଲିଯାଅ। ପରଶୁରାମଙ୍କ ବଳ, ଗର୍ବ, ଅହଙ୍କାର ରାମଚନ୍ଦ୍ରଙ୍କ ସ୍ପର୍ଶରେ କ୍ଷୁଣ୍ଣ ହୋଇଗଲା। ସେ ଲଜ୍ଜାରେ ସେଠାରୁ ପଳାୟନ କଲେ।